ସମ୍ବଲପୁରରେ ପୁଣି ରାଗିଂ। ପ୍ରଥମେ ଭିମସାର, ପରେ ଭିସୁଟ, ଏବେ ହୋମିଓପାଥି କଲେଜରେ ରାଗିଂ ନେଇ ସାଂଘାତିକ ଅଭିଯୋଗ। ରାଗିଂ ନାଁରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଛାତ୍ରଙ୍କ ଉପସ୍ଥିତିରେ 4 ଜଣ ଛାତ୍ରୀଙ୍କୁ ଉଲଗ୍ନ କରାଯାଇ ରାଗିଂ କରାଯାଇଥିବା ନେଇ ଦିଲ୍ଲୀସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ପରେ ଉଭୟ କଲେଜ କର୍ତ୍ତୃପକ୍ଷ ଓ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ 31 ତାରିଖ ସନ୍ଧ୍ୟା 7ଟାରୁ 9ଟା ଭିତରେ ମେଡିକାଲ କଲେଜରେ ଛାତ୍ରୀନିବାସରେ ପଶି ଦ୍ୱିତୀୟ ବର୍ଷର କିଛି ଛାତ୍ରୀଙ୍କୁ ସିନିୟର ଛାତ୍ରମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପୋଷାକ ଖୋଲିବାକୁ ବାଧ୍ୟ କରିଥିଲେ। ତେବେ ପୋଷାକ ଖୋଲିବାକୁ ସଂକୋଚ କରିବାରୁ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗରେ ଉଲ୍ଲେଖ ରହିଛି। ଏହି ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଛାତ୍ରୀ ନିବାସକୁ ଛାତ୍ର କେମିତି ପଶିଲେ ଓ ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀ କିଭଳି ଏହାର ଟେର୍ ପାଇଲେ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଯେଉଁ ଛାତ୍ରୀମାନେ ରାଗିଂର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି, ସେମାନେ ପୂର୍ବରୁ ମେସ୍ ଦାୟିତ୍ୱରେ ଥିବାବେଳେ ଖାଦ୍ୟ ପ୍ରସ୍ତୁତିରେ ଅବହେଳା ନେଇ କଲେଜର 65 ଜଣ ଛାତ୍ରୀ ଲିଖିତ ଭାବେ ଅଭିଯୋଗ କରିଥିଲେ। ଉଭୟ ଘଟଣାରେ କିଛି ଲିଙ୍କ ଥିବା ଅନୁମାନ ମଧ୍ୟ କରାଯାଉଛି।
ମୋ ପାଖରେ କୌଣସି କମ୍ପ୍ଲେନ୍ ନାହିଁ, କଲେଜର ଆଣ୍ଟି ରେଗିଂ ଟିମ୍ ପାଖରେ କିଛି କମ୍ପ୍ଲେନ୍ ନାହିଁ, ସେକ୍ସୁଆଲ୍ ହାରାସମେଣ୍ଟ କମିଟି ପାଖରେ କମ୍ପ୍ଲେନ୍ ନାହିଁ, ଆମର ladies hostel superintendent, boys hostel superintendent କାହାରି ପାଖରେ କୌଣସି କମ୍ପ୍ଲେନ୍ ନାହିଁ। ମୁଁ ଦିଲ୍ଲୀରୁ ଗୋଟେ ଫୋନ୍ କଲ୍ ପାଇଲି, ଦିଲ୍ଲୀ ଆଣ୍ଟି ରେଗିଂ ସେଲ୍ରୁ। ସେମାନେ ମୋତେ କଲ୍ କରି କହିଲେ ଯେ କେହି ତାଙ୍କୁ ଜଣେ ଫୋନ୍ କରିକିରି କମ୍ପ୍ଲେନ୍ ଜଣେଇଥିଲା ଯେ ଏଇଠି ରେଗିଂ ହେଇଛି ବୋଲି। ଷ୍ଟାଫ୍ କ୍ୱାର୍ଟର କ୍ରସ୍ କଲେ ଜଣେ ଲେଡ଼ିଜ୍ ହଷ୍ଟେଲକୁ ଯିବ, ଅନ୍ୟ ରାସ୍ତା ସବୁ ବନ୍ଦ ରଖାହେଇଛି। ତେଣୁକରି ଲେଡ଼ିଜ୍ ହଷ୍ଟେଲକୁ କୌଣସି ପୁଅ ପିଲା ଯାଇଥିବ, it is impossible.
4 ବର୍ଷ ମୋ ଭିତରେ ମୁଁ ଜାଣିଛି କେବେ ବି କିଛି ରାଗିଂ ହେଇନାହିଁ। ତାଙ୍କୁ ଆମେ ପଚାରିଛୁ, ସେମାନେ କହିଲେ ଯେ ନା, ଆମେ ସେମିତି କିଛି କମ୍ପ୍ଲେନ୍ କରିନାହୁଁ ବୋଲି କହିଲେ।
ତାହେଲେ ତାଙ୍କ ଭିତରେ ମେସ୍ ଅବ୍ୟବସ୍ଥା, ପଇସା ହିସାବ
ହଁ, ସେଇକୁ ନେଇକି ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଭର୍ବାଲି ସେମାନେ ଟିକେ ଯୁକ୍ତିତର୍କ ହେଇଥିଲେ, ତ ଆମକୁ ଡକେଇଲା ପରେ ଆମେମାନେ ବି ସେମାନଙ୍କୁ କନଭିନ୍ସ କରିକି ବୁଝେଇକି ଆସିଲୁ। ଆଉ
ଭିକ୍ଟିମ୍ କିମ୍ବା କମ୍ପ୍ଲେଣ୍ଟଙ୍କର ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ସିକ୍ରେଟ୍ ଅଛି, କିଛି ଜଣାପଡ଼ୁନାହିଁ। ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ହେଇଛି, ଆକ୍ୟୁଜ୍ଡ, ସେମାନଙ୍କୁ ଆମେ ଓନ୍ଲି ପଚରା ଉଚରା କରାହେଇଛି।
କେତେ ଜଣ ରହିଛନ୍ତି ଏଥିରେ?
6 ଜଣ ଅଛନ୍ତି।
ଆଚ୍ଛା, ପୁଅ ପିଲା ବି ଅଛନ୍ତି?
5 ଜଣ ଝିଅ, ଜଣେ ପୁଅ ପିଲା। ଆମକୁ ହାରାସମେଣ୍ଟ କରୁଛନ୍ତି, ନନସେନ୍ସ ୱାର୍ଡ଼ରେ ଗାଳି ଗୁଲଜ କରୁଛନ୍ତି। ଆମେ କମ୍ପ୍ଲେଣ୍ଟଙ୍କର ପାଇଲେ ସିନା ଆମେ କିଛି ତା ବିଷୟରେ କହିବୁ।